ଏଠି କ'ଣ ବସିଲେ ଯେ ଦିଦି? ବେଡରୁମକୁ ନେଇ ଚାଲ ଟିକେ।
ଆରେ ନାଇଁ, ମୁଁ ଏଇ ଠିକ୍ ଅଛି, ତୁ ଯା।
ଦିଦି, ତମେ ବାବୁଙ୍କ ପାଖରେ ବସିଥାଅ, ମୁଁ ଲଗେଜ ସବୁ ଭିତରେ ରଖୁଛି।
ଏ ଶୁଣ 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 ଗୋପାଳ, ଆଜି ଆଙ୍କ ପାଇଁ ମୁଁ ଖାଇବା ତିଆରି କରିବୁ, ସେ ଆଜି ଆମ ସାଥିରେ ଖାଇବେ, ହେଲା?
ବାବୁ, ସେ କଥା କ'ଣ ମୋତେ କହିବାକୁ ହବ?
ଯା।
ଆଜ୍ଞା।
ମୋ ଖାଇବା ପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି ବାବୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଚାଲିଯିବି।
କାହିଁକି? ଆମ ସାଥିରେ ଖାଇଲେ ତମର କ'ଣ ଅସୁବିଧା ହେବ?
ନାଇଁ ନାଇଁ, ସେ କଥା ନୁହେଁ ଯେ ଆପଣ ସୁସ୍ଥ ହେଇ ଘରକୁ ଫେରିଲେ ସେତିକିରେ ମୁଁ ଶାନ୍ତି, ମୋର ଆଉ କିଛି ଦରକାର ନାହିଁ ବାବୁ।
ମୋ କାର୍ ରାସ୍ତା କଡ଼ ଗଛରେ ପିଟି ହେଇଯାଇଥିଲା। ମୁଁ ବୋଧେ ରକ୍ତାକ୍ତ ଅବସ୍ଥାରେ ସାହାଯ୍ୟ ମାଗୁଥିଲି।
ଆଉ ସେତେବେଳେ ସେଇ ବାଟରେ ମୁଁ ଘରକୁ ଫେରୁଥିଲି।
ହଁ, ତମେ ମୋତେ ହସ୍ପିଟାଲ ଆଣିଲ, 5 ଦିନ ଧରି ମୋତେ ଜଗି ବସିଲ। ମୁଁ ଦେଖିଛି ସେଇ 5 ଦିନ କାଳ ତମ ଆଖିରେ ନିଦ ନଥିଲା କି ପେଟରେ ଭୋକ ବି ନଥିଲା। ଶେଷରେ ସୁସ୍ଥ କରି ମୋତେ ଆଣି ଘରେ ଛାଡ଼ୁଛ। କେମିତି ସୁଝିବି ତମର ଏ ଋଣ?
ଋଣର ପ୍ରଶ୍ନ ଉଠୁଛି କାହିଁକି ବାବୁ? ମଣିଷ ହିସାବରେ ସେତେବେଳେ ସେଇଟା ମୋର କର୍ତ୍ତବ୍ୟ ଥିଲା। ମୁଁ କେବଳ ମୋ କର୍ତ୍ତବ୍ୟ କରିଛି, ଆଉ ତ କିଛି ଅଧିକା କରିନି।
କୋଉ ୟୁନିଭର୍ସିଟିରୁ ମାନବିକତାର ପାଠ ପଢ଼ିଛ ତମେ?
ୟୁନିଭର୍ସିଟି ଦୁଆର ମାଡ଼ିନି ବାବୁ, +2 ଯାଏଁ ପାଠ ପଢ଼ିଛି।
ତମ ନାଁ?
ଶ୍ରାବଣୀ।
ଶ୍ରାବଣୀ? ଏଇ ନାଁ ସହିତ ମୋର କିଛି ପରିଚୟ ଥିବା ପରି ଲାଗୁଛି, ମାତ୍ର ଠିକ୍ ସେ ମନେ ପଡ଼ୁନି। କୋଉ ଶ୍ରାବଣୀ ତମେ?
ବାବୁ, ଆପଣ ହେଉଛନ୍ତି ଏ ସହର ଡେପୁଟି କଲେକ୍ଟର। କେତେ ବଡ଼ ଲୋକ, କେତେ ଲୋକ ସହିତ ଆପଣଙ୍କର ସମ୍ପର୍କ। ପ୍ରତିଦିନ କେତେ ଲୋକ ଆସୁଥିବେ ଆଉ ଯାଉଥିବେ, ସେମାନଙ୍କ ଭିତରୁ ଏ ନାଁଟା ଆଉ କାହାର ହେଇଥିବ। ଏଥିରେ ମନ ପଡ଼ିବା ନ ପଡ଼ିବାର କ'ଣ ଅଛି?
ଓ ୟେସ୍ ୟେସ୍। ଆଚ୍ଛା, ତମ ଘର?
ଗରିବ ଘର।
ଘରେ ଆଉ ସବୁ କିଏ ଅଛନ୍ତି?
ଗୋଟିଏ ଭାଇ।
ଭାଇ କ'ଣ ଚାକିରି କରୁଛି?
ନା।
ତାହେଲେ ଚଳୁଛ କେମିତି?
ମୁଁ ଘରେ ବୁଲି ବୁଲି କାମ କରେ।
କି କାମ?
ଏଇ ବାସନ ମାଜେ, ଲୁଗା ସଫା କରାଏ ଆଉ ଘର ଓଳାଏ। ସେଥିରୁ ଯାହା ମିଳେ ଆମେ ଭାଇ ଭଉଣୀ ଦୁଇ ଜଣ ଚଳିଯାଉ।
ଆଚ୍ଛା, ତମକୁ କିଛି ଟଙ୍କା ଦେବାକୁ ଇଚ୍ଛା କରୁଛି, ଗ୍ରହଣ କରିବାକୁ କୁଣ୍ଠାବୋଧ କରିବନି ତ?
ହେଲେ ବାବୁ, ଆପଣ ମୋତେ କାହିଁକି ଟଙ୍କା ଦେବେ?
ତମେ ମୋର ଏତେ କଥା କରି ମୋ ଜୀବନ ବଞ୍ଚାଇଲ।
ପ୍ରତିଦାନରେ ଆପଣ ମୋତେ କିଛି ପୁରସ୍କାର ଦେବା ପାଇଁ ଚାହୁଁଛନ୍ତି, ଏଇଆ ତ?
ହଁ, ତମକୁ କିଛି ପୁରସ୍କାର ଦେଇ ଯଦି ମୁଁ ଖୁସି ହେବି, ତାହେଲେ ସେ ପୁରସ୍କାର ତମେ କ'ଣ ଗ୍ରହଣ କରିବନି?
ନା।
ନା କାହିଁକି?
ଏଇଟା ମୋ ପାଇଁ ଅନୁଗ୍ରହ ବି ହେଇପାରେ।
ଶ୍ରାବଣୀ, ଏଇଟା ତମ କାମ ପାଇଁ।
ବାବୁ, ମଣିଷର କର୍ମ ପାଇଁ କେବଳ ଜଣେ ହିଁ ପୁରସ୍କାର ଦେଇଥାନ୍ତି, ଆଉ ସେ ଜଣେ ହେଉଛନ୍ତି ଈଶ୍ୱର। ମଣିଷ ଭାଗ୍ୟ ଉପରେ କେବଳ ଜଣେ ହିଁ ଅନୁଗ୍ରହ କରିପାରନ୍ତି, ଆଉ ସବୁ ମିଛ। ଏ ବିଶ୍ୱାସକୁ ନେଇ ମୁଁ ଆଜି ଯାଇ ବଞ୍ଚି ଆସିଛି ବାବୁ। ମୁଁ ଆସୁଛି ବାବୁ।
କ'ଣ ହଠାତ୍ ଏମିତି ଚାଲିଯିବ?
କ'ଣ ହେଲା ବାବୁ, ଆଉ କିଛି କହିବେ?
ହଁ।
ତାହେଲେ କହୁନାହାନ୍ତି।
ତମେ ଏଇ ଘରେ, ମାନେ ମୋ କ୍ୱାର୍ଟରରେ କାମ କରିପାରିବ?
କାମ ରହିବି ମାନେ?
ଏତେ ବଡ଼ କ୍ୱାର୍ଟର, ମୋତେ ଆଉ ଗୋପାଳକୁ ଛାଡ଼ିଦେଲେ ଏଠି କେହି ବି ନାହାନ୍ତି। ଘର ଘର ବୋଲି କାମ କରିବା ଅପେକ୍ଷା ଯଦି ଏଇଠି ତମେ କାମ କରନ୍ତ, ତାହେଲେ ସବୁ ଘରୁ ଯେତେ ଟଙ୍କା ପାଉଛ ସେସବୁ ଟଙ୍କା ମୁଁ ତମକୁ ଦେଇଦିଅନ୍ତି। ଏଇଠି ରୁହନ୍ତ, ଖାଆନ୍ତ ପିଅନ୍ତ, ଏ ଘରର ସମସ୍ତ ଦାୟିତ୍ୱ ନିଅନ୍ତ। ଏଇଟା ତମ ପ୍ରତି ମୋର ଅନୁଗ୍ରହ ନୁହଁ, ବରଂ ତମେ ମୋର ଦରକାର ଥିବାରୁ କାମ କରିବା ପାଇଁ ଏଇଟା ତମ ପାଖରେ ମୋର ଦରଖାସ୍ତ। କ'ଣ କହୁଛ?
ଠିକ ଅଛି ବାବୁ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ହାଏ।
ଆରେ ଶୁଣ, ତମେ?
ଶୁଭକାନ୍ତ, ତମର ଏତେ ବଡ଼ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଅଥଚ ମତେ ଟିକେ ସେବା କରିବାକୁ ସୁଯୋଗ ମିଳିଲାନି। ଯେତେବେଳେ ତମ ପାଖକୁ ଗଲି ସବୁବେଳେ ଭିଡ଼ ଲାଗି ରହିଲା। ଏବେ ଶୁଣିବାକୁ ପାଇଲି ତମେ ତମ କ୍ୱାର୍ଟରକୁ ଆସିଛ, ସେଥିପାଇଁ ତମକୁ ଦେଖା କରିବା ପାଇଁ ଚାଲି ଆସିଲି।
ଭଲ କରୁଛ ବାବା, ଧନ୍ୟବାଦ।
ତମର ଏଇ କଥା ପରେ ମୋର ସିଧା ତମ ଉପରେ ରାଗିବାକୁ ଇଚ୍ଛା ହଉଛି। ଆରେ ବାବା, ଆମ ଦି ଜଣଙ୍କର ବାହାଘର ନହେଲା ନାହିଁ, ହେଲେ ଆମେ ଦି ଜଣ ଭଲ ବନ୍ଧୁ ହେଇ ରହିପାରିବା ନା?
ହଁ ହଁ, ସେ କଥା ବି ହେଇପାରେ।
ଇଏ କିଏ?
ଶ୍ରାବଣୀ।
କୋଉ ଶ୍ରାବଣୀ?
ମୋ ଜୀବନ ବଞ୍ଚେଇଛନ୍ତି ସେ। ରାସ୍ତା ଉପରୁ ହସ୍ପିଟାଲ ପର୍ଯ୍ୟନ୍ତ ଆଣି ସେବା କରି ମୋତେ ସୁସ୍ଥ କରେଇଛନ୍ତି।
ଓ I C. ତମେ ଶୁଭକାନ୍ତର ଜୀବନ ବଞ୍ଚେଇଛ, ତମ ଉପରେ ମୁଁ ଖୁସି ହେଲି। ନିଅ, ଏ ଟଙ୍କା ରଖ।
ନାଇଁ ମ୍ୟାଡ଼ାମ, ଟଙ୍କା ମୋର ଦରକାର ନାହିଁ।
ଆରେ ଦରକାର ନାହିଁ କେମିତି? ଗରିବ ଲୋକ, ଏ ଟଙ୍କାଟା ତମର ବହୁତ କାମରେ ଆସିବ, ସଙ୍କୋଚ କରନି, ନିଅ ରଖ।
କ୍ଷମା କରିବେ ମ୍ୟାଡ଼ାମ, ସତରେ ମୋର କିଛି ଦରକାର ନାହିଁ। ଯାହାର ନିହାତି ଦରକାର ଆପଣ ତାକୁ ଦେଇଦେବେ, ସେ ବି ଉପକୃତ ହେବ ଆଉ ଆପଣ ବି ଆତ୍ମସନ୍ତୋଷ ପାଇବେ।
ଦିଦି, ତମେ ସେତିବେଳଠୁ ଏଇଠି ଠିଆ ହେଇଛ, ଆସିଲ କ'ଣ ରୋଷେଇ ହବ ମତେ କହିବ?
ହଁ, ହଉ ଚାଲ।
ଆସ।
ଆଶ୍ଚର୍ଯ୍ୟ,
କ'ଣ ଆଶ୍ଚର୍ଯ୍ୟ?
ଏ ସ୍ତ୍ରୀ ଲୋକଟା ଟଙ୍କାଟାକୁ ନ ଚାହିଁ ଚାଲିଗଲା, ଅଥଚ ଏ ଟଙ୍କାଟା ଯଦି ମୁଁ ଆଉ କାହାକୁ ଦେଇଥାନ୍ତି ସେ କୃତକୃତ୍ୟ ହେଇଯାଇଥାନ୍ତା ମୋ ପାଖରେ।
ଏ ଦୁନିଆରେ କ'ଣ ସମସ୍ତେ ସମାନ?
ଛାଡ଼ ସେ କଥା। ଶୁଭକାନ୍ତ, ତମେ ହେଉଛ ମୋ କ୍ଲାସମେଟ୍। ମୋର ପାଠ ଜମା ଭଲ ହୁଏନି, କିନ୍ତୁ ତମେ ହେଉଛ ଜଣେ ଟ୍ୟାଲେଣ୍ଟେଡ୍। ତମର ଆର୍ଥିକ ପରିସ୍ଥିତି ଭଲ ନାହିଁ, କିନ୍ତୁ ମୁଁ ହେଉଛି ଗୋଟେ ବଡ଼ ଘରର ଝିଅ। ଏତେ ସବୁ ପାର୍ଥକ୍ୟ ସତ୍ତ୍ୱେ ବି ମୁଁ ତମକୁ ଭଲ ପାଉଛି। ହଁ, ଅବଶ୍ୟ ମୁଁ ତମକୁ କେବେ ମୁହଁ ଖୋଲି କହିନି।
ସେ ପୁରୁଣା କଥାରେ ପୁଣି ପୁନରାବୃତ୍ତି କାହିଁକି?
ପୁରୁଣା କଥା ପୁଣି ନୂଆ ହେଇ ମୁଣ୍ଡ ଟେକିଲା। ଶୁଣିଲି ତମ ବାହାଘର ଭାଙ୍ଗି ଯାଇଛି। ସେଦିନ ମୁଁ ତମ ପାଖକୁ ମୋ ବିବାହ ପ୍ରସ୍ତାବ ପଠେଇଥିଲି, କିନ୍ତୁ ତମେ ପ୍ରତ୍ୟାଖ୍ୟାନ କରିଥିଲ। ତଥାପି ତମ ପ୍ରତି ମୋ ଭଲ ପାଇବା ଟିକେ ବି ଊଣା ହେଇନି। ଯେତେବେଳେ ଜାଣିଲି ତମ ବାହାଘର ଭାଙ୍ଗି ଯାଇଛି, ସେଥିପାଇଁ ଆଜି ମୁଁ ନିଜେ ମୋ ତରଫରୁ ବାହାଘର ପ୍ରସ୍ତାବର ଆବେଦନ କରିବାକୁ ଆସିଛି। ମୁଁ ତମକୁ କଥା ଦେଉଛି, ତମ ଜୀବନକୁ ମୁଁ ଫୁଲରେ ଫୁଲରେ ସଜେଇ ଦେବି, ଅସରନ୍ତି ଭରିଦେବି ଖୁସି ଆଉ ଆନନ୍ଦରେ। କୁହ ନା, ତମେ କ'ଣ ମୋ ପ୍ରସ୍ତାବକୁ ସ୍ୱୀକାର କରିବନି?
କିନ୍ତୁ ଶୁଣ, କୌଣସି କଥା ପାଇଁ ନିଷ୍ପତ୍ତି ନେବାର ମାନସିକତା ଏବେ ମୋର ନାହିଁ।
ଅପେକ୍ଷା କରିବି, ଦିନ ଦିନ, ବର୍ଷ ବର୍ଷ, ଯୁଗ ଯୁଗ ପାଇଁ ମୁଁ ତମକୁ ଅପେକ୍ଷା କରିବି।
ମନା କରିବିନି, ଅପେକ୍ଷା କର। ପରିସ୍ଥିତି ଦାଉରୁ ଭାଗ୍ୟର ଭଉଁରୀ ଭିତରୁ ଯଦି କେବେ ମୁଁ ମୁକୁଳି ଆସେ, ତାହେଲେ ତମ କଥା ମୁଁ ପ୍ରଥମେ ବିଚାର କରିବି ନିଶ୍ଚୟ।
Thanks,
Yes,
many many thanks.
Shubha.
ମୁଁ ଆସୁଛି ଶୁଭକାନ୍ତ, ବାଏ।
ବାଏ।